ଶୁଣୁନ।
ନା, ମତେ ବା କିଛି ଆଉ ଶୁଭୁନି। କହିନି ତ ହେଇପାରିବନି।
କାହିଁକି ହେଇପାରିବନି? ତମେ ପରା ମତେ କଥା ଦେଇଥିଲ, କଣ ପାଇଁ ହବନି?
ହଁ, ଆଉ ମୁଁ ମନା କରୁଛି, କଥା ଦେଇଥିଲି ବାହା ହେବା ପାଇଁ, ହେଲେ ଯୌତୁକ ନେବିନି ବୋଲି ମୁଁ ତ କୋଉଥିରେ ଚୁକ୍ତି କରିଦେଇନି।
ତାହେଲେ ମତେ ଛୁଉଁଥିଲ କଣ ପାଇଁ?
ଅସମ୍ଭବ କଥା କହୁଛ। ମଣିଷକୁ ମଣିଷ ଛୁଇଁଲେ କଣ ପାପ ନା କଣ?
ହଁ, ପାପ।
କଣ?
କି ହୋ?
କି ପାପ? କି ପାପ? ମୁଁ ଗୋରୁ ମାରିଦେଇଛି?
କି ପାପ ତମେ ଜାଣିପାରୁନ? ତମେ ପରା ମୋର ସର୍ବସ୍ୱ ଲୁଟି ନେଇଛ, ପୁଣି ପଚାରୁଛ କି ପାପ?
ହଁ, ମୁଁ ଚୋର, ତମର ସର୍ବସ୍ୱ ଲୁଟି ନେଇ? ତମର ଯଦି ଗ୍ୟାପ ଥବ, ମୁଁ ସେଥିରେ ଗ୍ୟାପ ଦେଇଦେବି। ଏଇଟା କଣ ମୋର ଏତେ ବଡ ଅପରାଧ? ତମେ ତ ଅପରାଧୀ ସାଜି ଦଉଛ।
ହଁ, ଅପରାଧ ତମେ କରିଛ। ମୋର ଗ୍ୟାପ୍ ତ ତମର କଣ ଗଲା? ତମେ କାହିଁକି ମୋ ଗ୍ୟାପରେ ଗ୍ୟାପ୍ ଭର୍ତ୍ତି କରୁଥିଲ?
ହଁ, ହେଲା ହେଲା, ଆମର ଭୁଲ
କଣ ଭୁଲ ହେଇଗଲା ବା?
ହେଇଗଲା, ଆମର ଭୁଲ ହେଇଗଲା, ଆମର ଭୁଲ ହେଇଗଲା, ଆମେ ଆସୁଛୁ।
ହଁ,
ଆମର ଭୁଲ ହେଇଗଲା, ଆମେ ଆସୁଛୁ। ଆଉ କଣ?
କୁଆଡେ ଯିବ?
ହଁ, ଯିବିନି ଆଉ କଣ କରିବି? ଯିବିନି କଣ କରିବି?
କୁଆଡେ ଯିବ?
ଆଉ
ତମେ ତ ପଳେଇବ, ମୁଁ କଣ ଏକୁଟିଆ ଏଠି ଅସହ୍ୟ ରହିବି?
ଯେ ଅସତୀ କାହିଁକି ହବୁ? ତୁ ସୁଯୋଗ ଦେଲେ ମୁଁ ତାର ସଦବ୍ୟବହାର କରିବି। ଅସତୀ କାହିଁ ହବୁ? ଅସତୀ ଏଥିରେ କାହିଁ ହବୁ?
ମୁଁ କିଛି ଶୁଣିବିନି, ତମେ ମତେ ଆଜି ବାହା ହେବାକୁ ବାଧ୍ୟ।
ହଁ, ମୁଁ ମନା କରୁନି, ମୁଁ ମନା କରୁନି, ମୁଁ ବାହାବାକୁ ରାଜି।
ମନା କରିବନି?
ତୋ ବାପାକୁ କହିଦେ ମତେ ଲକ୍ଷେ ଟଙ୍କା ଯୌତୁକ ଦେଇଦଉ। ତୋ ବାପା ମୋର ସବୁ ଖାଇସାରିଲାଣି, ଖାଲି ଖୋଳ କରିଦେଲାଣି, ଆଉ କିଛି ରଖିନାହିଁ। ତା ଶାଗୁଣା ବସିଲା ଚାଳେ ଗଡ଼ିଲାଣି ବେଳ, ତୋ ବାପା ଖାଇ ଖାଇ କରିଦେଲା ଖୋଳ।
ମୋ ବାପା କେତେବେଳେ ଖାଇ ଖାଇକି ତମକୁ ଖୋଳ କରିଦେଲା?
ସବୁ ଯାକ ପଇସା ତୋ ବାପାକୁ ନେଇକି ଦେଇଛୁ, ଆଉ ମୋ ପାଖରେ ଚୋପା ଅଛି। ବାପା କହ ଲକ୍ଷେ ଟଙ୍କା ଯୌତୁକ ଦେଇଦେ, ମୁଁ ତତେ ବାହାରିବି।
ମୋ ବାପା ଟଙ୍କାଟେ ବି ଦବନି, ମନା କରିବି।
ଆଉ ତୋ ବାପା କହିଦେ ତୋ ଢିଲା ଗ୍ୟାପ ପାଇଁ ଗୋଟେ ଭଙ୍ଗା ଗ୍ୟାପ ଯୋଗାଡ଼ କରିଦେବି।
ହୋଇରେ ଯୋଗଣିଖିଆ ବାଡି ପଶା, ମୁଁ କଣ ବେଶ୍ୟା?
କରୁନୁ ଓଷା ଗୁରୁବାର ମାଣ ବସା, ସଫଳ ହେଇଯିବ ତୋ ତପସ୍ୟା।
ତୁ ମୋର ଗାତ ପଶା, ଆଜିଠାରୁ ମୁଁ ତ ମୁହଁକୁ ଆଉ ଚାହିଁବିନି।
ଆଉ ହେ।
ଆଥୁ।
ତମ ଦିଟାକ ମୋର ଆଉ ଛାଡିବାର ନାହିଁ।
ତାକୁ ବାନ୍ଧିବ,
ବାନ୍ଧିବି ମାନେ ଜଗିକିରି ବସିବି। ମୋର ଚାହା ପିଆ ପାନ ଖିଆ ବନ୍ଦ, ଏଇଠି ଜଗିକି ବସିବି।
ତମେ ସେଇଠି ବସିଲେ ଆମେ ଶୋଇବୁ କୋଉଠି?
ମତେ ଆଉ କିଏ ଦି କରେ ସବୁ କଣ?
ଇଏ ତ ଛାଡିବନି କଣ? ଛାଡିବନି କଣ? ଆମେ ଦି ଜଣ ସଂସାର ବନ୍ଧନରେ ବାନ୍ଧି ହେଇଯାଇଛୁ, ମଲା ପର୍ଯ୍ୟନ୍ତ କେହି କାହାରିକି ଛାଡି ପାରିବୁ ନାହିଁ। ତମେ ଯେତେ ଚେଷ୍ଟା କଲେ ବି ଆମେ ଦି ଜଣଙ୍କୁ କେହି ତମେ ଅଲଗା କରିପାରିବେନି।
ଏବେ ତୁ ମାନୁଛୁ ତ ତୁ ବେଣୁଧର ନାୟକ?
ହଁ, ସିଏ ମୋର ସେଇ ନାୟକ, ଆଉ ମୁଁ ବିଜୁଳି କନ୍ୟା ତାଙ୍କ ନାୟିକା।
ନାୟିକା।
ଏଠି ତ ନାୟକ ନାୟିକାରେ ମିଳନ ହଉଛି, ତମେ ଆସି ବିଭ୍ରାଟ କରୁଛ କାହିଁକି?
ବୁଲି ଯା, ବୁଲେଇ ଦଉଛି ଧରିକି। ମତେ ଆଉ ତୁ ମିଳନ ମେଲଣ ଦେଖାଲାବେ, ମୁଁ ବହୁତ ଦେଖିଛି। ଭଲରେ କହୁଛି, ସେ ଫୁଲହାର କାଢି ଫୋପାଡ଼ି ଦେ, ସିନ୍ଦୁର ପୋଛ, ଶଙ୍ଖା ଖୋ, ଚାଲ ମୋ ସାଙ୍ଗରେ।
ହୋ ହୋ ହୋ,
କାଇଁ ଗୋଟା ସବୁବେଳେ ଢୋ ଢୋ ଢୋ।
ଆରେ କଣ କର, ଫୁଲହାର ଫୋପାଡ଼ି ଦବ, ଶଙ୍ଖା ଓହ୍ଲେଇ ଦବ, ସିନ୍ଦୁର ପୋଛି ଦବ।
ହଁ,
ମୁଁ ତାକୁ ବାହା ହେଇସାରିଲିଣି, ସେ ମୋ ମିସେସ୍ ଆଣ୍ଡ ସ୍ତ୍ରୀ। ତମେ କଣ କହୁଛ? ଶଙ୍ଖା ଖୋଲିଦବ, ଫୁଲହାର ଫୋପାଡ଼ି ଦବ, ସିନ୍ଦୁର ପୋଛି ଦବ, ଟିକେ ଗ୍ୟାପ ଦବ,
ନାଟକରେ ତ ଏମିତି କେତେ ଫୁଲମାଳ ଦିଆ ନିଆ ହୁଅ, କେତେ ଶଙ୍ଖା ସିନ୍ଦୁର ପିନ୍ଧା ପିନ୍ଧି ହୁଅ, ନାଟକ ସରିଗଲେ ସେସବୁର ମୂଲ୍ୟ କଣ ଅଛି ବେ?
ନାଟକ
ଆମେ ଏଠି ନାଟକ କରିଥିଲୁ ବୋଲି ତମକୁ କିଏ କହିଲା?
କହିବ କିଏ କଣ ବେ? ମୋର କଣ ଆଖି ନାହିଁ ନା କାନ ନାହିଁ ବେ? ନାଟକ ଶେଷରେ ତମେ ତ ଏମିତି ଗୀତ ବୋଲି ଲୋକଙ୍କୁ ବୁଝେଇ ଦିଅ, ଏବେ ତ ସେମିତି କଲ ନା।
ନାଟକରେ ଗୀତ ବୋଲି ବୋଲେ ସାଧାରଣ ଜୀବନରେ ଆମେ ଟିକେ ଗୀତ ବୋଲିକି ନାଚି ପାରିବୁ? ଆମର ସହକ ନାହିଁ, ଟିକେ ଖୁସି ହେଇପାରିବୁ।
କଣ
ଶୁଣ ଶୁଣ, ଆମେ ଏଠି ନାଟକ କରିନଥିଲୁ, ଏଇଟା ଆମର ଥିଲା ସତ ବାହାଘର।
ହଁ,
ଲୋ,
କଣ
ତୁ କାହିଁ ଏ ଭୂତ କଥାରେ ପଡିକିରି ବାଇଆ ହଉଛୁ? ଏଇଟା ଗୋଟା ବାହାଘର କୁହାଯାଏ? ମୋ ସାଙ୍ଗରେ ଚାଲ, ରାଜକୁମାର ଭଳିଆ ବର ଯୋଗାଡ଼ କରି ବାଜା ବାଣ ଫୁଟେଇ ବାହାଘର କରିବି। ଏଇଟା କେମିତି ଦେଖାଯାଉଛି ତୋ ସାଙ୍ଗରେ ମିଶୁଛି ଯେମିତି ମାଙ୍କଡ।
ହଉ, ମାଙ୍କଡ ହୁଏ କି ବିଲେଇ, କୁକୁର, ଛେଳି, ମେଣ୍ଢା, ଗୋଧି, ନେଉଳ ଯାହା ହୁଏ, ମୁଁ ତାକୁ ବାହା ହେଇସାରିଲିଣି, ମୋ ଅର୍ଦ୍ଧାଙ୍ଗିନୀ ସିଏ। ତମେ କଣ କହୁଛ ଏଇଟା ଗୋଟେ ବାହାଘର? ଚାଲେ ନେଇକି ମୁଁ ଆଉ କାହା ସାଙ୍ଗରେ ବାହାଘର କରିଦେବି। ଟିକେ କି ଗ୍ୟାପ।
ଦେଖିବୁ ମୁଁ ପିଟିବା ଆରମ୍ଭ କରିବି, ପାଣି ପିଇଯିବୁ। ବୁଢା ଗୋଟାଏ ପିଟିବ ମାନେ 6 ଗ୍ଲାସ ପାଣି ପିଇଲା ପରେ ଆଉ ମାଗିବୁ। କହିଲା ପିଟ। ଆରେ ବେ ମୁରବୀ, ତୁ ମତେ ପିଟିବୁ?
ପିଠା ଖାଇବା କଥା କହୁଛ, ପିଠା ଖାଇବନି?
ସରନ୍ତା।
ଆଉ କିଏ ହେଇଥିଲେ ପିଠା ହେଇସାରନ୍ତାନି।
ହଁ,
ମୋ ସ୍ୱାମୀ ଗ୍ୟାପ ଦଉଛନ୍ତି, କୁହ ତମ ଭାଗ୍ୟ ଭଲ।
ସମ୍ପୂର୍ଣ୍ଣ ତୋ ମା ଦୋଷ ତୋ ଠେଇଁ ଅଛି। ଆଉ ତୁ ମୋ ଝିଅ ନା ବେ?
ସତରେ? ହଁ, ମୋ ମା ଯେତେବେଳେ ବଞ୍ଚିଥିଲା ମୁଁ ଥିଲି ତମ ଝିଅ, ହେଲେ ବର୍ତ୍ତମାନ ମୁଁ ହେଲି ତାଙ୍କ ସ୍ତ୍ରୀ।
ମୋ ମାଇ ତ ନାଇଁ ଗ୍ୟାପ
ଖୋଲି ଦେ କ୍ୟାପ, ପବନ ବାଜି ଯାଉ,
ଶୁଖିଯିବ।
ଶୁଖି ଯାଉ। ପାଣି ଛିଚିକିରି କୋଦା କନା ପକେଇ ଦବୁନି, ଶୁଖି ଯାଉଛି ତୋ ମାଇପ। ତା ମାନେ ଏଇଟା ତମର ସତ ସତିଆ ବାହାଘର, ନାଟକ ନୁହଁ।
ହଁ ନା, ହଁ ଗୋ ଶ୍ୱଶୁରେ, ଆଉ ଗ୍ୟାପ ରଖନି, ମନରେ କ୍ଲିୟର ହେଇଯା।
କଣ କଲୁ ବେ? କଣ କଲୁ ତୁ ବେ? ଚଣ୍ଡାଳ, ତୁ କଣ କରିଦେଲେ ବେ? ଖାଲି ଆଙ୍ଗୁଠି ହଲଉଛି, ସ୍ୱର ବାହାରୁନି। ଆରେ ଚଣ୍ଡାଳ, କେଡେ ବଡ ଆଶା ମୁଁ କରିଥିଲି, ତୁ କଣ କଲୁ କହିଲୁ?
ମୁଁ ଆଶାରେ ପାଣି ପୁରେଇଦେଲି।
ବାପା, କାନ୍ଦନି କି ମନ ଦୁଃଖ କରନି, ବରଂ ଯାହା ହେଇଛି କୁହ ବହୁତ ଭଲ ହେଇଛି।
ହଁ,
ଭଲ ହେଲା କେମିତି?
କେମିତି କଣ? ଯୌତୁକ ବାବଦରେ ତମର କିଛି ଅର୍ଥ ରହିଗଲା ନା ନାହିଁ?
ବାସ୍, ଝିଅ ପାଇଲ, ଜ୍ୱାଇଁ ପାଇଲ, ତାପରେ ପୁଅ ବି।
ପୁଅ ବି, ତା ମାନେ ତୁ କଣ ଏଠି ଘର ହେଇ ରହିବୁ ନା କଣ?
ମୁଁ ପୁରା ଫାଇନାଲ କରିଛି।
ପୁରା ଡିମ୍ବ ଫାଇନାଲ କରିଛୁ, ଅଣ୍ଡା ସିଝା ବେପାର କରିବୁ ରହିକି? ହଇରେ, ଏପଟେ ଯୌତୁକ ନବୁନି ବୋଲି କହୁଛୁ, ସେପଟେ ଘର ଜୟ ହେଇକିରି ମୋ ଘରେ ରହିକି ସବୁ ଧନ ସମ୍ପତ୍ତି ଭୋଗ କରିବାକୁ ମନରେ ଭାବିଛୁ। ବେ ଟିକେ ତ ଗ୍ୟାପ ଦଉନୁ ବେ।
ନାଇଁ ବାପା, ବାପା ସେ ଗ୍ୟାପ ଦଉଥିଲେ, ହେଲେ ମୁଁ ଗ୍ୟାପ ଦେଇ ତାକୁ ଟାଇଟ କରିଦେଇଛି।
ସେ ଗ୍ୟାପ ଖୋଲି ମୁଁ ପୁଣି ଢିଲା କରିଦେବି।
ପାରିବନି, ମୋଟେ ପାରିବନି। ବାପା, ତମେ କରିଦେଲେ ଢିଲା, ମୁଁ ତମ ଝିଅ ମାରିଦେବି କିଳା।
ତୁ ମୋ ଝିଅ?
ହଁ।
କିଏ କହିଲା?
କିଏ କହିବ କଣ, ତମେ ପରା କହୁଛ।
ମୁଁ କହୁଥିଲି। ମୁଁ ତତେ ଚିହ୍ନିନି କି ଜାଣିନି, ଏଠି ପ୍ରଥମ ଦେଖୁଛି। କହିଲା ବାପା, ଯାହାକୁ ନାହିଁ ତାକୁ ପାଇଲେ ବାପା ବୋଲି ଡାକି ଦଉଛୁ।
ଓ ଅଭଦ୍ର ଲୋକ! ଏ ବର୍ତ୍ତମାନ 2 ମିନିଟ ହେଇନି, 2 ମିନିଟ ହେଇନି, ତମେ ଆସିକି ନିଜ ଝିଅ ବୋଲିକି ମାଟି ବସୁଥିଲ। ବର୍ତ୍ତମାନ କଣ ପୁରା ଫାଙ୍କିକି ଉଡେ।
ଏ ନାଟକ କରୁଥିଲି, ନାଟକ ସରିଗଲା, ବାପ ଝିଅ ସମ୍ପର୍କ ସରିଗଲା।
ନାଟକ।
ଗ୍ୟାପ ନାହିଁ କି ଗ୍ୟାପ ନାହିଁ।
ଧର ଧର, ତମ ବାପାକୁ ଧର, ଘୋଷାରି ଘୋଷାରି ଥାନାକୁ ନେଇଯିବା। ଯୋଉ ନୂଆ ସାର୍ ଆସିନାହାନ୍ତି, ବହେ ଧୁଲେଇ କରିଦେବେ, ତମ ବାପା ଠିକ ବାଟକୁ ପଳେଇ ଆସିବେ। ଚାଲନ୍ତୁ।
ଦାଦା, ଥାନା ଦେଖଉଛୁ ମତେ? ତୁ ଭାବୁଛୁ ଥାନା ନା କହିଲେ ମୁଁ ଡରିଯିବି? ମୋର ଥାନା ଫାନାକୁ ଭୟ ନାହିଁ ବା।
ବାପା।
ଥାନା ଦେଖ।
ବାପା, କାହିଁ ସେମିତି ହଉଛ କହିଲେ? କାହିଁ ଅବୁଝା ହଉଛ କଣ ପାଇଁ?
ହଁ।
କଣ ପାଇଁ ଅବୁଝା ହଉଛ?
ବୁଝିବି କଣ ପାଇଁ?
ଦେଖିଛ?
କଣ?
ଥାନା ବାବୁଙ୍କୁ ଦେଖିଛ?
ଦେଖିନି।
ଧୁଲେଇ କରିଦେବେ।
ତୁ ଦେଖିନୁ, ଦେଖେ ଥାନା ବାଲାଙ୍କୁ। ମୋର ଥାନା ବାଲାଙ୍କ ସହିତ ନେଇଛି ବୈଠକ ତା ପିଉ ସଞ୍ଜ ଥାନାକୁ ମତେ ଦେଖଉଛୁ। ମୁଁ ଥାନାକୁ ଦେଖିଛି। ଆଉ ଥାନା ଫାନାକୁ ମୋର ଭୟ ନାହିଁ। ମୁଁ ଥାନା ବାଲାଙ୍କୁ ଡରେ ନା ବା।
ତମେ ତାହେଲେ ଥାନା ବାଲାଙ୍କୁ ଡରନି?
ନମସ୍କାର ଆଜ୍ଞା।
ମୁଁ ପଚାରୁଛି, ତମେ ଏମାନଙ୍କୁ ଚିହ୍ନିଛ ନା ନାହିଁ?
ଚିହ୍ନିଛି ନା, ଇଏ ମୋ ଝିଅ। ଏ ଟୋକାଟା କି ମୁଁ ଚିହ୍ନିନି କି ଜାଣେ।
ସେ ଟୋକା ତମ ଝିଅକୁ ମନ୍ଦିରରେ ବିବାହ କରିବା ମୁଁ ଦେଖିଛି।
ତାମାନେ ଏମାନେ ନାଟକ କରୁନଥିଲେ?
ଏମାନେ ନାଟକ କରନ୍ତି ଜନସାଧାରଣଙ୍କ ପାଇଁ, ବିବାହ କରିଛନ୍ତି ନିଜ ପାଇଁ।
ଆଜ୍ଞା।
ଏମାନଙ୍କର ବିବାହ ସତ୍ୟ, କାରଣ ଯୌତୁକ ପ୍ରଥା ବିରୁଦ୍ଧରେ ଜନଜାଗରଣ ସୃଷ୍ଟି କରିବା ପାଇଁ ବାସ୍ତବ ଜୀବନରେ ବିନା ଯୌତୁକରେ ବାହା ହେଇ ଏମାନେ ଏକ ଉଦାହରଣ ସୃଷ୍ଟି କରିଛନ୍ତି।
ମୁଁ ଏବେ ବାସ୍ତବରେ କଣ କରିବି, ମତେ ସେଇ କଥାଟା କୁହନ୍ତୁ।
ଝିଅ ସହିତ ଜ୍ୱାଇଁକୁ ଘରକୁ ପାଛୋଟି ନେବା ତମ ପାଇଁ ମଙ୍ଗଳ। ତା ନହେଲେ ତମେ ସେମାନଙ୍କୁ ବିରୋଧ କରୁଛ ବୋଲି ଯଦି ସେମାନେ ଅଭିଯୋଗ କରନ୍ତି, ତାହେଲେ ତମକୁ ଆରେଷ୍ଟ କରି ଜେଲକୁ ପଠେଇ ଦିଆଯିବ।
ଆରେ ନେଇଯାଆନ୍ତୁ, ଇଲେକ୍ସନ ପରେ ଛାଡ଼ିବେ।
ଦେଖିଲେ ବେବୁରବିକି ଦେଖୁଛନ୍ତି, ଆମେ ଗୁରୁଜନ କଥା ହଉଛେ, ତା ମଝିରେ କେମିତି ଭାଗ ନଉଛି। କହିଲା ନେଇଯାଆନ୍ତୁ ସାରେ। ଜାଣିନଥିଲି ଜାଣିଗଲି, ବୁଝିନଥିଲି ବୁଝିଗଲି। ଆଜ୍ଞା, ମୁଁ ଏବେ ହୃଦୟ ସହ ସ୍ୱୀକାର କରୁଛି, ଏମାନେ ହେଲେ ମୋ ଝିଅ ଜ୍ୱାଇଁ।
It's all right.
ଆଜ୍ଞା।
କିନ୍ତୁ ପରେ ଯଦି କିଛି ବ୍ୟତିକ୍ରମ ହୁଏ, ତାହେଲେ ଆଇନ ଅନୁସାରେ ତମେ ନିଶ୍ଚୟ ଦଣ୍ଡ ପାଇବ।
ନା ଆଜ୍ଞା, ଆଉ କିଛି।
କଣ ଆପଣମାନେ ଖୁସି ତ?
ହଁ।
ମୁଁ ଆସୁଛି।
ଆଜ୍ଞା।
ଭାଇ ଓ ଭଉଣୀମାନେ, ଆମେ ଦି ଜଣ ବିନା ଯୌତୁକରେ ବିବାହ କରି ସଂସାର ବନ୍ଧନରେ ପୁରା ବାନ୍ଧି ହେଇଯାଇଛୁ। ଏ କଥାଟିକି ଟିକେ ଆପଣମାନେ ଗୁରୁତ୍ୱ ଦେଇକି ବିଚାର କରି ଦେଖନ୍ତୁ। ଆଜିକାଲି ସମାଜରେ ଯୌତୁକ ନେବା, ଯୌତୁକ ଦେବା ଇଏ ହଉଛି ଏକ ଦଣ୍ଡନୀୟ ଅପରାଧ। ଆସନ୍ତୁ ସମସ୍ତେ ଶପଥ ନେବା, ଏ ସମାଜରୁ ଯୌତୁକ ପ୍ରଥା ଉଠେଇଦେବା।
ଆପଣମାନଙ୍କୁ ମୋର ଅନୁରୋଧ, ଭୋଜି ଦେଇକିରି ଏଇଭଳିଆ ରାଣ୍ଡି ପୁଅକୁ ନିମନ୍ତ୍ରଣ କରିବେନି। କାରଣ ଭୋଜି ଖାଇସାରି ତମର ଦୁଆର ମୁହଁରେ ଠିଆ ହେଇ କହୁଥିବେ, ଖଟାଟା ରାଗ ହେଲାନି।
ଆସନ୍ତୁ ବାପା, ଆସନ୍ତୁ।